ବର୍ଥଡେ। ତ ଆଜି ନିତ୍ର ବର୍ଥଡେ। ଆଜି ଟିକେ ଆମେ ବୁଲାବୁଲି କରିବୁ। ଆମର ସେମିତି କିଛି ପ୍ଲାନ୍ ନାହିଁ, ଆମେ ବାକି ଗଲେ ଜାଣିବୁ ଯେ ଆମର କ'ଣ ପ୍ଲାନ୍ ଅଛି କ'ଣ ନାହିଁ। ତ ଚାଲନ୍ତୁ ଯିବା।
ତ ଆମେ ଏବେ ଚାଲିକି ଯାଉଛୁ ପାଖ ମନ୍ଦିର ପାଖକୁ। ନିତ୍ର ବର୍ଥଡେ, ସେଥିପାଇଁ ସେ ଏବେ ଠାକୁରଙ୍କ ଦର୍ଶନ କରିବ। ଛୁଆଟା ସବୁବେଳେ ଖାଲି ଫୋନ୍ରେ ବିଜି ରହିଲା। ତ ଠାକୁର ଦର୍ଶନ କରିସାରିକି ଆମେ ଜଲ୍ଦି ଯିବୁ ବାଲେଶ୍ୱର, କାରଣ ଆମର ଲେଟ୍ ହେଇଯିବ ଡେରିରେ ଗଲେ। ତ ପରେ ଦେଖା ହେବ। ତ ଏବେ ଆମେ ଆସିକି ଭଦ୍ରକରେ ପହଞ୍ଚି ସାରିଲୁଣୁ। ବାଲେଶ୍ୱର ଯିବୁ, ବହୁତ ଟାଇମ୍ ଲାଗିବ, ସେଥିପାଇଁ ଆମେ ଭାବିଲୁ ଟିକେ କିଛି ଖାଇକି ଯିବୁ। ତ ମୋର ଫେଭରେଟ୍ ଦହିବରା, ସେଥିପାଇଁ ଆମେ ଦହିବରା ଖାଇବା ପାଇଁ ଆସିଛୁ। ଏବେ ଯେ ବସ୍ ଆସିକି ଲାଗିଲାଣି, ସେଥିପାଇଁ ଆମକୁ ଦହିବରା ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଏବେ ଆମେ ବସ୍ରେ ବସିସାରିଲୁଣୁ, ଏବେ ଆମେ ଯାଉଛୁ। ତ ଆମେ ଏବେ ବସ୍ରେ ଅଛୁ, ନିତୁ ଶୋଇପଡ଼ିଲାଣି। ତ ଆଉ କିଛି ଟାଇମ୍ ଲାଗିବ ଆମକୁ ଯାଇକି ବାଲେଶ୍ୱରରେ ପହଞ୍ଚିବା ପାଇଁ।
One hour later.
ଆମେ ବସ୍ରୁ ଓହ୍ଲେଇ ସାରିଲୁଣୁ, ଏବେ ଆମେ ଯାଉଛୁ। ଆମର ଟିକେ ଆଜି ଆସିକି ପହଞ୍ଚିବା ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି କାମ ସାରିକି ଆମକୁ ଘରକୁ ଫେରିବାର ଅଛି। ସେମିତି ବେଶୀ କିଛି କାମ ନାହିଁ, କିଛି ଟାଇମ୍ର କାମ ଅଛି, ତାପରେ ଆମେ ଘରକୁ ପଳେଇବୁ। ତ ଆଜି ଆମର ଟିକେ ବୁଲାବୁଲି କରିବାର ପ୍ଲାନ୍ ଅଛି, ଫିର୍ ବି ଠିକ୍ ନାହିଁ କ'ଣ ହେବ କ'ଣ ନାହିଁ। ତ ଦେଖିବା ଚାଲନ୍ତୁ କେତେ ଟାଇମ୍ ଲାଗୁଛି।
2 hours later.
ତ ଏବେ ଆମର କାମ ସରିଗଲାଣି, ଆମେ ଏବେ ଯାଉଛୁ। ସେଠି ଗୋଟେ ମାର୍କେଟ ଅଛି, ଆମେ ସେଠିକି ଯିବୁ କିଛି କିଣାକିଣି କରିବା ପାଇଁ। ତାପରେ ଏବେ ଏଇଠି ଗୋଟେ ପାଖରେ ଗୋଟେ ମାର୍କେଟଟେ ଅଛି, ତ ଆମେ ଏବେ ସେଇଠିକି ଯିବୁ। ଆଜି ହୁଏତ ଖରା ହେଉନି, ତଥାପି ଗରମ ବହୁତ ଲାଗୁଛି। ଏହି ମାର୍କେଟରେ ସବୁ ପ୍ରକାର ଜିନିଷ ଅଛି ଆଉ ଜିନିଷ ବହୁତ କମ୍ ପ୍ରାଇସ୍ରେ ମିଳେ। ଏବେ ଯେ ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଲୁଣୁ। ତ ଏବେ ଟାଇମ୍ ହେଇଗଲାଣି 12:30। ବୋଧେ ଭଦ୍ରକରେ ପହଞ୍ଚୁ ପହଞ୍ଚୁ 2:30 ଖଣ୍ଡ ହେଇଯିବ। ତ ଆମେ ଭଦ୍ରକରେ ପହଞ୍ଚିକି ଖାଇବୁ, ଏଠି ଖାଇ ହେବନି, ବହୁତ ଲେଟ୍ ହେଇଯିବ ଗଲେ। ଏବେ ଆମେ ବସ୍ରୁ ଓହ୍ଲେଇ ସାରିଲୁଣୁ। ଏବେ ଆମେ ଯାଉଛୁ କିଛି ଖାଇବା ପାଇଁ। ପ୍ରବଳ ଜୋରସେ ଭୋକ ଲାଗିଲାଣି, ଟାଇମ୍ ବି ବହୁତ ହେଲାଣି। ତ ଚାଲନ୍ତୁ ଯିବା। ତ ନିତୁ ଏବେ ଦେଖି କ'ଣ ଅର୍ଡ଼ର କରିବ ଭାବୁଛି। ଆଜି ନିତୁ ତା ବର୍ଥଡେ ଟ୍ରିଟ୍ ଦେବ। ଆମେ ଏବେ ସ୍ୱାଦକୁ ଆସିଛୁ ଆଣ୍ଡ ଆମେ ଆସିକି ବସିଛୁ। ଅର୍ଡ଼ର କରିଦେଇଛୁ, ଆସିବ କେତେବେଳେ ୱେଟ୍ କରୁଛୁ, ବହୁତ ଭୋକ ଲାଗିଲାଣି। ଆମ ପ୍ଲେଟ୍ ପୁରା ରେଡ଼ି ହେଇସାରିଛି। ନିତୁ ଖାଇବା ଷ୍ଟାର୍ଟ କରିସାରିଲାଣି, ତ ମୁଁ ଖାଇନି, ଖାଇବି ଏବେ।
ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଜି ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କରିକି କହିବେ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଆଗକୁ ଆସିବା ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ଯାଏଁ ଟାଟା, ବାଏ ବାଏ।